ନମସ୍କାର ଦର୍ଶକ ବନ୍ଧୁ, ସକାଳ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜି ପୋଲିସ ଡିଜି କେନ୍ଦ୍ରାପଡ଼ା ଗସ୍ତରେ। କେନ୍ଦ୍ରାପଡ଼ା ଗସ୍ତରେ ଯାଇ ପୋଲିସ ଡିଜି ବାତ୍ୟା ୟସ୍ର ସମୀକ୍ଷା ବୈଠକ କରିଛନ୍ତି। ଆସନ୍ତୁ ଶୁଣିବା ପୋଲିସ ଡିଜି କ'ଣ କହୁଛନ୍ତି।
ମଧ୍ୟ କେନ୍ଦ୍ରାପଡ଼ାକୁ ମାଡ଼ ପଡ଼ୁଛି। ଆପଣ ଆସିଲେ, ଜିଲ୍ଲାରେ ରିଭ୍ୟୁ କଲେ, କ'ଣ ରିଭ୍ୟୁ ରହିଲା?
ମୁଁ ରିଭ୍ୟୁରେ ଦେଖିଲି କି କେନ୍ଦ୍ରାପଡ଼ା ପୋଲିସର ଯେଉଁ ପ୍ରିପେୟାରନେସ୍ ଅଛି ସେ ଆଡିକ୍ୱେଟ୍ ଅଛି। ଏସ୍ପି ଖୁବ୍ ଭଲ ଆରେଞ୍ଜମେଣ୍ଟ କରିଛନ୍ତି ଆଣ୍ଡ ତାର ତଦାରଖ କରୁଛନ୍ତି। ଆଣ୍ଡ ମୁଁ ଭାବୁଛି କି ଆମେ ଯେ ମୁଖ୍ୟମନ୍ତ୍ରୀ ମନ୍ତ୍ର ଦେଇଛନ୍ତି ଜିରୋ କ୍ୟାଜୁଆଲିଟି, ସେ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଆମେ ଜିରୋ କ୍ୟାଜୁଆଲିଟି ରଖିବୁ।
କିଛି ଜାଗାରେ ଫୋର୍ସଫୁଲି ଆଣିବାକୁ ପଡ଼ିବ ବୋଲିକି ଯେଉଁ ଗାଁ ଗୁଡ଼ିକ ସମୁଦ୍ର କୂଳିଆ ଗାଁ, ସେ ଜାଗାରେ ପୋଲିସର ରୋଲ୍ କ'ଣ ରହିବ?
ହଁ, ଆଜି ସନ୍ଧ୍ୟାରେ ମୁଁ ଆସିଲା ପରେ, ଏଠି ଆସିଲା ପରେ ବି ଆମେ further extra force, extra ODRAF deploy କରୁଛୁ। ଆଉ ଯେଉଁଠି ଯେଉଁ ପ୍ରକାରର ରୋଲ୍ ରହେ, କେତେବେଳେ ପରସୁଏଟ୍ କରିବାକୁ ପଡ଼େ, କେତେବେଳେ ଲୋକକୁ ସାଙ୍ଗେ ନେଇକି ଯିବାକୁ ପଡ଼େ, ସେ ଇଭାକୁଏସନ୍ ବେଳେ ପୁଲିସର ଆକ୍ଟିଭ ଭୂମିକା ଅଛି ଆଣ୍ଡ ପୁଲିସ ଖୁବ୍ ଭଲ କାମ କରିବ କହିକି ମୋର ବିଶ୍ୱାସ ଅଛି।
ସାର୍, କେଉଁ କେଉଁ ଅଞ୍ଚଳରୁ ବର୍ତ୍ତମାନ ପୋଲିସ ଇଭାକୁଏଟ୍ କରିବା ଷ୍ଟାର୍ଟ କଲାଣି?
ଦେଖନ୍ତୁ, ସେଇଟା ଏସ୍ପି ସାହେବ କହିବେ କିମ୍ବା କଲେକ୍ଟର ସାହେବ କହିବେ। ଏସ୍ପି କଲେକ୍ଟର ମିଶିକି ପ୍ଲାନ୍ କରିଛନ୍ତି, ଖୁବ୍ ଭଲ ପ୍ଲାନ୍ କରିଛନ୍ତି ଆଣ୍ଡ ମୁଁ କନଫିଡେଣ୍ଟ ଅଛି ଆମ ଜିରୋ କ୍ୟାଜୁଆଲିଟି ରହିବ ଆଣ୍ଡ ରେଷ୍ଟୋରେସନ୍ ବହୁତ ଶୀଘ୍ର ହେବ।
ବେଶୀ ଆମେ ଦେଖୁଛେ।